ପ୍ରୋଗ୍ରେସିଭ୍ ୟୁନିୟନ ଦ୍ୱାରା 15 ଦଫା ଦାବି ନେଇ ଆଜି ନାଲକୋ କର୍ପୋରେଟ୍ ଅଫିସ୍ ଭୁବନେଶ୍ୱରଠାରେ ଧର୍ମଘଟ କରାଯାଇଛି। ଏହାର ମୁଖ୍ୟ କାରଣ ହେଲା PRP ଯେଉଁ ଇନସେଣ୍ଟିଭ୍ ରହିଛି, 6.5 ବର୍ଷ ହେଲାଣି ଦିଆଯାଉନାହିଁ ଏବଂ ଏଠିକାର ଯେଉଁ ଆମର କର୍ମଚାରୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ପୋଷାକ ଦେବା କଥା 4 ବର୍ଷ ହେଲାଣି ଦେଇନାହାନ୍ତି। ତା ସହିତ ଶ୍ରମିକ ଭାଇମାନେ କ୍ୱାର୍ଟରରୁ କର୍ମସ୍ଥଳକୁ, କର୍ମସ୍ଥଳରୁ କ୍ୱାର୍ଟରକୁ ଯିବା ପାଇଁ NH ଦେଇକି ଯାଉଛନ୍ତି। ଏଠି ବହୁତ ଜୀବନ ହାନି ହେଲାଣି ଏବଂ ତାକୁ ଅଣ୍ଡରପାସ୍ କରି, ଅଣ୍ଡର ବ୍ରିଜ୍ କରି କଲୋନୀକୁ ବନେଇବା ପାଇଁ ବ୍ରିଜ୍ କୁହାଯାଇଥିଲା, ତାହା ବି ମଧ୍ୟ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଏବଂ ଯେତିକି ଶ୍ରମିକ ଆଜି ରିଟାୟାର୍ଡ଼ କଲେଣି, ସେ ଶ୍ରମିକମାନଙ୍କୁ ପୁଣି ପୁନଃ ନିଯୁକ୍ତି କରିବା ପାଇଁ ନୂତନ ରିକ୍ରୁଟମେଣ୍ଟ ମଧ୍ୟ କରୁନାହାନ୍ତି। ଏବଂ ଏଠି ଯେଉଁ DPS school ଅଛି କିମ୍ବା SBM Saraswati ଶିଶୁ ବିଦ୍ୟା ମନ୍ଦିର ଅଛି, ସେଠିକାର ଟିଚରର ଅଭାବ ଯୋଗୁଁ ପିଲାମାନେ ସେଠି ପାଠ ପଢ଼ିବାରେ ବ୍ୟାଘାତ ହେଉଛି, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳା ହେଉଛି। ଏବଂ ତା ସହିତ କଲ୍ୟାଣ ମଣ୍ଡପ ଠିକ୍ ଭାବରେ ନାହିଁ। କଲୋନୀରେ ସିକ୍ୟୁରିଟି ଗାର୍ଡ଼ମାନେ ଯେଉଁମାନଙ୍କୁ ଦିଆଯାଇଛି, ସେମାନେ ସୁରକ୍ଷିତ ରଖିପାରୁନାହାନ୍ତି କଲୋନୀବାସୀଙ୍କୁ। ଏଇଭଳି ଭାବରେ 15 ଦଫା ଦାବି ନେଇକି ଉପସ୍ଥାପନ କରାଯାଇଛି ଏବଂ ନାଲକୋର ଯେଉଁ CMD ଅଛନ୍ତି, ପ୍ରତ୍ୟେକ ଥର ବୈଠକରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିକୁ ପ୍ରତାରଣାରେ ପାଳନ କରୁଛନ୍ତି ଆମର CMD NALCO. ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ପରିସ୍ଥିତିରେ ଯଦି ନାଲକୋ CMD ସେ ନିଜେ ପ୍ରତିଶ୍ରୁତି ଦିଅନ୍ତି, ନିଜେ ତାକୁ ପାଳନ କରନ୍ତି ନାହିଁ, ଏହାଠୁ ବଳି ଦୁର୍ଭାଗ୍ୟଜନକ କିଛି ନାହିଁ। ଆଗାମୀ ଭବିଷ୍ୟତରେ ଏହାକୁ ଯଦି ସମାଧାନ ନ କରାଯାଏ, ଅନୁଗୁଳ ଜିଲ୍ଲାବାସୀ କିମ୍ବା କର୍ମଚାରୀ ନାଲକୋ ପ୍ଲାଣ୍ଟର କେବେ ଭୁବନେଶ୍ୱର ଆସିକି ଆନ୍ଦୋଳନ କରିନଥିଲେ। ଏତିକି ତାଙ୍କ ମନକୁ ଦୁଃଖ ପହଞ୍ଚେଇଛନ୍ତି CMD, କଷ୍ଟ ଦେଇଛନ୍ତି ତାଙ୍କ ମନକୁ ଏବଂ ଅନ୍ୟାୟ ଅବିଚାର କରିଛନ୍ତି। ସେଥିପାଇଁ ଆଜି ରାଜରାସ୍ତାରେ ଆସି ଭୁବନେଶ୍ୱରଠାରେ ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଗାମୀ ଦିନରେ ସମସ୍ତ କର୍ମଚାରୀ ଜାଗ୍ରତ ହେଲେଣି ଯେ 6.5 ବର୍ଷ ହେଲାଣି ଇନସେଣ୍ଟିଭ୍ ନ ଦେବା, ପୋଷାକ 4 ବର୍ଷ ହେଲା ନ ଦେବା ଏବଂ 10 ବର୍ଷ ହେଲାଣି ଡିମାଣ୍ଡ ହେଉଛି ଅଣ୍ଡରପାସିଂ କରିବା, ଏସବୁ ଯେଉଁ ଡିମାଣ୍ଡ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ମାନନ୍ତେ ନ ଦିଅନ୍ତେ CMD NALCO, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଣୁ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ମନସ୍ଥ କଲେଣି କର୍ମଚାରୀ ଭାଇମାନେ। ଯଦି ବଡ଼ ଆନ୍ଦୋଳନ ହୁଏ, ତାହେଲେ ଦେଶର କ୍ଷତି ହେବ, ପ୍ରଗତିରେ ବାଧାପ୍ରାପ୍ତ ହେବ। ଏଣୁ CMD ଅତି ଶୀଘ୍ର କେନ୍ଦ୍ର ସରକାରଙ୍କର ମାଇନ୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ମାଇନ୍ସ ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ହୋଇ କିଭଳି ଭାବରେ ଅଚଳ ଅବସ୍ଥାକୁ ଦୂର କରାଯିବ ଏବଂ ସମସ୍ୟାକୁ ସମାଧାନ କରାଯିବ, ତାହା ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟକୁ ଆଗକୁ ଆଗେଇ ନିଅନ୍ତୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ସ୍ଥାନୀୟ ବିଧାୟକ, ତାପରେ ଆପଣଙ୍କ ଅଞ୍ଚଳର ବି ସେ ବି ମନ୍ତ୍ରୀ ବି ଅଛନ୍ତି, ତାହେଲେ ଭାବୁନାହାନ୍ତି ଯେ ନାଲକୋର ଏକ ଛତ୍ରବାଦ ଶାସନ ଚାଲିଛି?
ଏହା ସତ୍ୟ। ଯେହେତୁ କେନ୍ଦ୍ର ସରକାରଙ୍କର ଅଧୀନରେ ଏ ନାଲକୋ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସେ ଓଡ଼ିଶା ସରକାରଙ୍କର ଯାହା ଅଧିକାରୀମାନେ ଯେଉଁ ବୈଠକ ହୁଏ, ଯାହା ହୁଏ, ସବୁ ପ୍ରତିଶ୍ରୁତି ଦିଅନ୍ତି, ତାପରେ ଭୁଲି ଯାଆନ୍ତି। କାହିଁକି ନା ସେମାନେ ଭାବନ୍ତି ଆମେ କେନ୍ଦ୍ର ସରକାରଙ୍କର, କିନ୍ତୁ ଭୁଲି ଯାଆନ୍ତି